ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ଦେଖନ୍ତୁ କିଭଳି ଭାବେ ପରିସ୍ଥିତି ଯାଉଛି ଏବଂ କେଉଁ ଆଡ଼କୁ ଯାଉଛି, ଆପଣ ଭଲସେ ଟିକେ ନଜର ରଖନ୍ତୁ। ଭାରତକୁ ଟ୍ରମ୍ପର ନାଲି ଆଖି ଯେ ମୋତେ ଖୁସି କର। ଦେଖନ୍ତୁ, ମୁଁ କ'ଣ କହିଥିଲି ଯେ ଇଗୋ ଏମିତି ହେବ, ପାୱାର, ଅଥଚ ମାନେ ଯିଏ ଚାହିଁବ, ଅଥଚ ବଡ଼ ବଡ଼ ଦେଶ ମୁଁ ବଳବାନ, ମୋ ଠାରୁ, ମୁଁ ଆପଣଙ୍କୁ ପୂର୍ବରୁ, ମୁଁ ବଳବାନ, ମୋ ଠାରୁ ବଳବାନ କେହି ନାହାନ୍ତି, ମୁଁ ଯାହା ଚାହିଁବି ବିଶ୍ୱରେ ତାହା ହିଁ କରିବି, ମୋତେ ହିଁ ଲୋକ ମାନନ୍ତୁ। ବର୍ତ୍ତମାନ ଭାରତକୁ ଟ୍ରମ୍ପଙ୍କର ନାଲି ଆଖି, ମୋତେ ଖୁସି କର। ଆପଣ ଦେଖନ୍ତୁ କିଭଳି ଭାବେ ପରିସ୍ଥିତି ଯାଉଛି। ଏବଂ ନର୍ଥ କୋରିଆକୁ କଥା ଆପଣମାନଙ୍କୁ କୁହାଯାଇଥିଲା ଯେ କୋରିଆ ନାଁ ଚର୍ଚ୍ଚାକୁ ଆସିବ। ଆପଣ ଦେଖନ୍ତୁ, କୋରିଆ ଆଜି ବାଲାଷ୍ଟିକ୍ ମିସାଇଲ୍ ଟେଷ୍ଟ କରିଛି। ଅଥଚ କୋରିଆ କହୁଛି ଥାର୍ଡ଼ ୱାର୍ଲଡ଼ ୱାର୍ ପାଇଁ ଆମେ ପ୍ରସ୍ତୁତ। ମୁଁ କହୁଛି ନା, ଥାର୍ଡ଼ ୱାର୍ଲଡ଼ ୱାର୍ରେ ଗୋଟେ ବେସ୍ ବନିବ 2026ରେ, ଗୋଟେ ରାସ୍ତା ବନିବ ଯେ ଏଇ ବାଟରେ ଗଲେ ଆଗରୁ ତ ବହୁତ ନିଆଁ ଲାଗିବାର ଅଛି ନା, ମିଡଲ୍ ଇଷ୍ଟ ନିଆଁରେ ସବୁ ଜଳିବ। ଆପଣମାନେ ଦେଖନ୍ତୁ, ଆମେରିକା, ଚୀନ, ଜାପାନ, କୋରିଆ, ଆପଣଙ୍କର ପାକିସ୍ତାନ, ବାଂଲାଦେଶ, ଭାରତ, ନେପାଳ, ଇଏ ଚର୍ଚ୍ଚା ଭିତରକୁ ଆସିବ ହିଁ ଆସିବ। ଅଥଚ ମିଡଲ୍ ଇଷ୍ଟର ଯୁଦ୍ଧ ଏସିଆ ମହାଦେଶକୁ ବ୍ୟାପିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ପୋଲାଣ୍ଡ କଥା ନାଁ ଆସିଥିଲା। ଆପଣଙ୍କୁ କହିଥିଲୁ ଯେ କୋରିଆ, ପୋଲାଣ୍ଡ, ଚୀନ, ତାଇୱାନ, ଆମେରିକା, ଭେନିଜୁଲା। ଜଣେ ଭାଇ କହୁଥିଲେ, ଆପଣ ଡିସେମ୍ବର ମାସରେ କ'ଣ ପ୍ରେଡ଼ିକ୍ସନ୍ କରିଥିଲେ, କାହିଁ ସତ ହେଇନି? ଡିସେମ୍ବର ମାସରେ ଭିଡ଼ିଓ ଯାଇକି ଦେଖି ରଖନ୍ତୁ। କୁହାଯାଇଥିଲା ଡିସେମ୍ବରରେ ଶୀତରେ ଅଧିକ ବର୍ଷା ହେବ, ଅଧିକ ବୃଷ୍ଟିପାତ ହେଇଛି। 4 ଦିନର ବର୍ଷା ଆପଣ ଦେଖିଲେ 7000 ଲୋକଙ୍କ ଜୀବନ ଗଲା। ହୁଏତ ଭଗବାନଙ୍କ ଦୟାରୁ ଓଡ଼ିଶା ବର୍ତ୍ତି ଯାଇଛି। ଯେଉଁ ବାତ୍ୟାର ନାଁ କଥା କୁହାଯାଇଥିଲା, ତାହା ମଧ୍ୟ ଅକ୍ଟୋବରରେ ଆସିଲା। ମୁଁ ଡିସେମ୍ବର ଭିଡ଼ିଓ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ, ପୁରୁଣା ଭିଡ଼ିଓ ଆସନ୍ତାକାଲି ଯଦି ହେବ ମୁଁ ଆପଣଙ୍କୁ ଜଣେଇଦେବି ପୁରୁଣାରେ କ'ଣ କ'ଣ ଡିସେମ୍ବର ପ୍ରେଡ଼ିକ୍ଟ କରାଯାଇଥିଲା, କ'ଣ କ'ଣ ହେଇଛି। ଇଏ ଗଲା। ବର୍ତ୍ତମାନ ଦେଖନ୍ତୁ ଆଗକୁ କିଭଳି ଭାବେ ସିନାରିଓ ଡେଭଲପ। ଆସାମରେ ଆଜି ଭୂକମ୍ପ ହେଲା, ଲଗାତାର କଣ୍ଟିନ୍ୟୁସଲି ଭୂକମ୍ପ ପ୍ରତି ସାବଧାନ ହେବେ। 4.1, 3.1 ଭାରତ ସମେତ ବିଶ୍ୱରେ ମଧ୍ୟ ଆସିବ। ଅନେକ ଦେଶ ବିଶ୍ୱରେ କେଉଁ କେଉଁ ଦେଶ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିବି, ଲଙ୍ଗ ଭିଡ଼ିଓ ହେଇଯିବ। କେଉଁ କେଉଁ ଭିଡ଼ିଓ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିବି, କେଉଁ କେଉଁ ଭିଡ଼ିଓ ବି କହିଥିଲି, ଏବେ ବି ଖିଆଲ ଅଛି ସେ ଭିଡ଼ିଓ। ବିଶ୍ୱରେ ତ ଅନେକ ଦେଶ ଅଛି, କେବଳ 8-10ଟି ନାଁ ଦିଆଯାଇଥିଲା। ଆଉ ବିଶେଷ କରି ଜାନୁଆରୀ 8 ତାରିଖ, ଜାନୁଆରୀ 9 ତାରିଖ, ଜାନୁଆରୀ 17 ତାରିଖ, ଜାନୁଆରୀ 22 ତାରିଖ, ଜାନୁଆରୀ 28 ତାରିଖ, ଜାନୁଆରୀ 29 ତାରିଖ, ଜାନୁଆରୀ 30 ତାରିଖ, ୟାଦ ରଖ ଏଇ ଟାଇମ୍। ଏଇ ଟାଇମ୍ରେ କୌଣସି ଏକ ବଡ଼ ଦୁର୍ଘଟଣା, କୌଣସି ଏକ ବଡ଼ ଆକ୍ସିଡେଣ୍ଟ, କୌଣସି ବଡ଼ ଭୂକମ୍ପ ଆଉ କୌଣସି ଏକ ଜଳ ଅଥଚ ୱାଟର ରିଲେଟେଡ଼ ଜଳ ପ୍ରଳୟ ଘଟଣା ଆପଣ ଦେଖିବା ପାଇଁ ପାଇବେ ହିଁ ପାଇବେ ବାହାର ଦେଶରେ। ଆଉ ବିଶେଷ କରି ବରଫ ଅତଡ଼ା ଧସିବା, ବରଫରେ ଅନେକ କିଛି ଯବାନ ଆହତ ହେବା, ଏସବୁ ଘଟଣା ଆପଣ ଦେଖିବା ପାଇଁ ପାଇବେ। ଅଥଚ ଲ୍ୟାଣ୍ଡସ୍ଲାଇଡ୍ ହେବା, ବରଫ, ଆଉ ଅଥଚ ନଦୀ କ୍ଷେତ୍ର, ଜଳୀୟ କ୍ଷେତ୍ର ଅଲରେଡ଼ି ସାବଧାନ ରହିବେ, ନଦୀ ତଟବର୍ତ୍ତୀ ଇଲାକା ବିଶେଷ କରି ଭାରତର ସହିତ। ତେଣୁକରି ଇଏ ପରିସ୍ଥିତି ଆଗକୁ ବଢ଼ିବ ଏବଂ ଏହା ୱାର୍ ଫଣ୍ଡ ଅଥଚ କ'ଣ ନା ବଳ ପ୍ରୟୋଗ କରାଯିବ, ଅଥଚ ମସ୍ତିଷ୍କ, ବୁଦ୍ଧି ଏସବୁ ମଣିଷର ହଜିବ। ଇଗୋ ଯେ ମୁଁ ବଡ଼, ଏଇଟା ହିଁ ବଡ଼ ଫଲ୍ସ ପଏଣ୍ଟ ହେବ। ଆପଣ ଦେଖନ୍ତୁ ଆମେରିକା କ'ଣ କରୁଛି ଏବେ, ଭାରତକୁ ନାଲି ଆଖି ଦେଖିଲାଣି, ମୋତେ ଖୁସି କର। ଦେଖନ୍ତୁ କିଭଳି ଭାବେ ପରିସ୍ଥିତି, ଏଇ ଇଗୋ ପାଇଁ ଆଜି ପରିସ୍ଥିତି ଭୟାନକ ହେବ। ଯିଏ ଯାହା ଚାହିଁବ ତାହା କରିବ। ଇଣ୍ଟରନ୍ୟାସନାଲ୍ କୋର୍ଟ କିଛି ବି କରିପାରିବ, ମୁଁ କହୁନି ନା ଜାତିସଂଘ କିଛି କରିପାରିବନି। କହିବେ ପରମାଣୁ ପକାଇବେ, କିନ୍ତୁ ପକାଇବେ। ଏଇଟା ହେଉଛି ଭୟାନକ ସଙ୍କଟ। ଇଏ ତ ବେଶ ବନୁଛି, ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ତେବେ ସ୍ଥିତି ଧୀରେ ଧୀରେ ବିଗିଡ଼ିବ, ହାଲତ ଧୀରେ ଧୀରେ ସିନାରିଓ ତିଆରି ହେବ, ବିଶ୍ୱଯୁଦ୍ଧର ସିନାରିଓ। କୋରିଆ କ'ଣ କହିଲା? ଆମେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ। ମୁଁ କହିଥିଲି ନା କୋରିଆ ନା ଚର୍ଚ୍ଚାକୁ ଆସିବ ବୋଲି, ହେଲା ନା? ହେଲା ନା କୁହନ୍ତୁ ତ? ଯେଉଁ ବାତପୁରୁଷ ମାରିଥିଲ, ବଞ୍ଚିବ କଥା କହିଲେ ମଣିଷ ବଞ୍ଚିବାକୁ ଚାହିଁଲେ ବଞ୍ଚିପାରିବନି କି ମରିବାକୁ ଚାହିଁଲେ ମରିପାରିବନି। କେବଳ ଜି ଜି ମରିବାର ସମୟ ଏବେ ଆସିଗଲା, ଅପେକ୍ଷା କର। Wait this time, it ତ ବିଗିନିଂ, ଇଏ ତ କେବଳ ଆରମ୍ଭ ହେଉଛି ନା, ଶୁଭ ଦିଆଯାଉଛି। ରିଏଲ୍ କ୍ୟାରେକ୍ଟର ଦେଖିବାର ଅଛି ଯେତେବେଳେ ଲାଗିବ ଚନ୍ଦ୍ରଗ୍ରହଣ। ଗ୍ରହଣ ଆସୁଛି ନା, ଅମାବାସ୍ୟା ଆସୁଛି, ଅପେକ୍ଷା କରନ୍ତୁ, ଦେଖନ୍ତୁ ଖାଲି କ'ଣ କ'ଣ ସବୁ ଘଟିଯାଇଛି। ପ୍ରଚଣ୍ଡ ଆକ୍ସିଡେଣ୍ଟ ପ୍ରତି ସାବଧାନ ହେବେ ଜାନୁଆରୀ ମାସରେ, ସାବଧାନ। ଡେଟ୍ କୁହାଗଲା, ତାରିଖ ମନେ ରଖନ୍ତୁ, ଏଇ ଘଟଣାମାନ ଘଟିବ, ଏଇ ଘଟିବ। ଜ୍ୱାଳାମୁଖୀ ଫାଟିବା, ବ୍ଲାଷ୍ଟ ହେବା, ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେବା, କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେବା, ଖଣି ଖାଦାନରେ ବ୍ଲାଷ୍ଟ ହେବା, ଏସବୁ ଘଟଣା ଆପଣମାନେ ଦେଖିବେ। ରୋଡ଼ ଆକ୍ସିଡେଣ୍ଟ ହେବା, ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ ଆକ୍ସିଡେଣ୍ଟ ହେବା, ଏସବୁ ଘଟଣା ଦେଖିବା ପାଇଁ ପାଇବେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।